ଅସହ୍ୟ କଲାଣି ତୈଳଦର, ଚାରିଆଡ଼େ ଉଠିଲାଣି ପ୍ରଶ୍ନ ପରେ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁକୁ ବି ଆଉ ଚାହିଁ ହେଉନି, କାରଣ ମୋଦିଙ୍କର ପ୍ରତିଶ୍ରୁତି ବନାମ ବାସ୍ତବତାର ବୁଢ଼ୀଆଣି ଜାଲ ଭିତରେ ଛଟପଟ ହେଉଛନ୍ତି ବିଚରା ଜନତା। ଓଡ଼ିଶାରେ ମଧ୍ୟ ଖୁବଶୀଘ୍ର ସେଞ୍ଚୁରୀ ମାରିବାକୁ ବସିଲାଣି ପେଟ୍ରୋଲ ଦର। ମାଲକାନଗିରିରେ ଏବେ ତେଲ ପାଇଁ କାନ୍ଦୁଛନ୍ତି ଜନତା। ଅନ୍ୟପଟେ ଗୃହ ବାହାରେ ଯେମିତି ଭିତରେ ବି ସେମିତି ପେଟ୍ରୋଲ ତାତି। କଂଗ୍ରେସ ବିଧାୟକ ସାଇକେଲ ଯାତ୍ରା କରିଥିବାବେଳେ ଭିତରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ସେପଟେ ବିରୋଧୀ ଦଳର ଉପନେତା ତୈଳଦର ପ୍ରସଙ୍ଗରେ ରଖିଛନ୍ତି ବିତଣ୍ଡା ଯୁକ୍ତି।
ପେଡ଼ି ଉପରେ କୋରଡ଼ା ମାଡ଼। କେବେ ଦୟା କରିବେ ମୋଦି ସରକାର? କେବେ ଆଶ୍ୱସ୍ତି ଦେବେ ଓଡ଼ିଆ ମନ୍ତ୍ରୀ ଧର୍ମେନ୍ଦ୍ର? ସାମୟିକ କହି ଦର ସ୍ଥାୟୀ। କେବେ କମିବ ତୈଳ ଦର? ଆଉ ସହି ହେଉନି, ଅସହ୍ୟ କଲାଣି ତୈଳଦର। ଚାରିଆଡ଼େ ଉଠିଲାଣି ପ୍ରଶ୍ନ ପରେ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁକୁ ବି ଆଉ ଚାହିଁ ହେଉନି, କାରଣ ମୋଦିଙ୍କର ପ୍ରତିଶ୍ରୁତି ବନାମ ବାସ୍ତବତାର ବୁଢ଼ୀଆଣି ଜାଲ ଭିତରେ ଛଟପଟ ହେଉଛନ୍ତି ବିଚରା ଜନତା। ଓଡ଼ିଶାରେ ମଧ୍ୟ ଖୁବଶୀଘ୍ର ସେଞ୍ଚୁରୀ ମାରିବାକୁ ବସିଲାଣି ପେଟ୍ରୋଲ ଦର। ମାଲକାନଗିରିରେ ଏବେ ତେଲ ପାଇଁ କାନ୍ଦୁଛନ୍ତି ଜନତା, କାରଣ ଜିଲ୍ଲାରେ ଏବେ ପେଟ୍ରୋଲ ଦର 99 ଟଙ୍କା 38 ପଇସା। ଏଭଳି ସ୍ଥିତି ଓ ପ୍ରଶ୍ନକୁ ନେଇ ଛାତ୍ର କଂଗ୍ରେସ କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମୁହଁକୁ କଳା କରିବାକୁ ବସିଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରରେ କାଳି ବୋଳିଛି ହାତ ଦଳ। ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ, ପେଟ୍ରୋଲ ଦର କେବେ କମିବ? ଦର 100 ଟଙ୍କା ଛୁଇଁବାକୁ ବସିଥିବା ବେଳେ ବେଡ଼ି ଉପରେ କୋରଡ଼ା ମାଡ଼ ହେଲାଣି। ଆଉ ଏଭଳି ସ୍ଥିତିରେ ସାଧାରଣ ଜନତା କାହାକୁ ପ୍ରଶ୍ନ କରିବେ, ସେ ନେଇ ଗୁମୁରି ଗୁମୁରି କାନ୍ଦୁଛନ୍ତି ଜନତା।
ତେଲ ଦର ଦିନକୁ ଦିନ ବୃଦ୍ଧି ପାଉଛି, 30 ପଇସା, 40 ପଇସା। ଆଜି ମାଲକାନଗିରିରେ ଦେଖିବେ 100 ଟଙ୍କା ହେଇଛି ତେଲର ଦର। ଏଥିରେ ଜନସାଧାରଣ ବହୁତ ଅସୁବିଧା ହେଉଛନ୍ତି, ନିଜ ନିଜ କାମରେ ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ତ କେନ୍ଦ୍ର ସରକାର ଦିନକୁ ଦିନ ଯେଉଁ ତେଲର ଦର ବୃଦ୍ଧି କରୁଛନ୍ତି, ଆଜି ମାଲକାନଗିରି ଓଡ଼ିଶାର ସବା ଶେଷ ଜିଲ୍ଲାରେ ଦେଖିବେ 100 ଟଙ୍କା ଦର ବୃଦ୍ଧି ହେଇଛି।
ସାରା ଭାରତର ତୈଳ ଦର ବୃଦ୍ଧିର ବର୍ତ୍ତମାନ ସେଞ୍ଚୁରୀ ଆରମ୍ଭ ହେବାକୁ ଯାଉଛି ମାଲକାନଗିରି ଭଳି ଏକ ଉପାନ୍ତ ଏବଂ ନକ୍ସଲ ଉପଦ୍ରୁତ ଅଞ୍ଚଳରୁ। ଏହାଦ୍ୱାରା ସାଧାରଣ ଜନତାଙ୍କର ଗମନାଗମନ ଏବଂ ସାଧାରଣ ଜନତାଙ୍କର ଦୈନନ୍ଦିନ ଚର୍ଚ୍ଚାରେ ମଧ୍ୟ ବିଶେଷ ପ୍ରଭାବ ପଡ଼ୁଛି।
ଯେଉଁଭଳି ଭାବେ ରାତି ଅଧିଆ ପ୍ରତ୍ୟେକ ଦିନ ତୈଳ ଦର ହୁ ହୋଇ ବଢ଼ି ବଢ଼ି ଚାଲିଛି, ଏ ଧର୍ମେନ୍ଦ୍ର ପ୍ରଧାନ ଏ ରାଜ୍ୟରେ କଳଙ୍କ ଗୋଟେ। ସାଧାରଣ ଜନତାଙ୍କ ତଣ୍ଟି ଚିପି ପଇସା ଆଦାୟ କରିବାକୁ ଖୁସି ଲାଗେ।
ତେଲ ଦର 100 ପାର ହେବା ପରେ ବି ଅଲାଜକତାପଣ ଦେଖାଉଛି ବିଜେପି। ଦଳ କହୁଛି ଦର କମିବା ଉଚିତ ନୁହେଁ। ଲକଡାଉନରେ ଜୀବିକା ହରାଇ ବିକଳ ଜର୍ଜରିତ ଥିବା ଜନତାଙ୍କୁ ଇଏ କଡ଼ା ଉପହାସ ନୁହେଁ କି? ଗେରୁଆ ଦଳର କହିବା କଥା, ଫ୍ରାନ୍ସ, ଜର୍ମାନୀ, ୟୁକେ ଭଳି ବିଭିନ୍ନ ରାଷ୍ଟ୍ରରେ ଭାରତୀୟ ମୁଦ୍ରାରେ 100ରୁ ଅଧିକ ଟଙ୍କା ପେଟ୍ରୋଲ ଦର। ଅନ୍ୟପଟେ ଗୃହ ବାହାରେ ଯେମିତି ଭିତରେ ବି ସେମିତି ପେଟ୍ରୋଲ ତାତି। କଂଗ୍ରେସ ବିଧାୟକ ସାଇକେଲ ଯାତ୍ରା କରିଥିବା ବେଳେ ଭିତରେ ଉଭୟ ଦଳ ମୁହାଁମୁହିଁ ହୋଇଛନ୍ତି। ରାଜ୍ୟ କେତେ ଟିକସ ନେଉଛି, କେବେ କମିବ ଟିକସ ବୋଝ, କେବେ ନିୟନ୍ତ୍ରଣକୁ ଆସିବ ତୈଳ ଦର, ଏମିତି ତମାମ ପ୍ରଶ୍ନ କଂଗ୍ରେସ ପଚାରିଥିବା ବେଳେ ଶାସକ ଦଳ ବିଜେଡି ମଧ୍ୟ ତାଳି ପକାଇଛି।
ତୈଳ ନ କରିବା ଉଚିତ, ମୋର ବ୍ୟକ୍ତିଗତ ମତ। କୋଭିଡ ବେଳେ ଯୋଉ ମାଗଣା ଚାଉଳ, ଡାଲି, ସିଲିଣ୍ଡର ଦିଆହେଲା, ସିଏ କୋଉଠୁ ଆସିଲା? କାହା ଘର ଡିହ ବିକି କିଏ ଆଣି ଦଉଛି କି? ବର୍ତ୍ତମାନ ଫ୍ରାନ୍ସ, ଜର୍ମାନ, ୟୁକେ ବିଭିନ୍ନ ରାଷ୍ଟ୍ରକୁ ଦେଖନ୍ତୁ, ତାଙ୍କର ସମସ୍ତଙ୍କର 100 ଉପରେ ଅଛି ଇଣ୍ଡିଆନ ରୁପି।
ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଡିଜେଲ ପିଛା 12 ଟଙ୍କାଠୁ 14 ଟଙ୍କା କମେଇଲେ ଛତିଶଗଡ଼ ସରକାର ତାଙ୍କର ଭାଟରୁ, ଏବଂ ପେଟ୍ରୋଲରେ ମଧ୍ୟ ଦର କମେଇଲେ, 4 ଟଙ୍କା ଲିଟର ପିଛା କମେଇଲେ। ରାଜ୍ୟ ସରକାର ପୁନର୍ବାର ବିଚାର କରନ୍ତୁ ଯେ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ଭାଟରୁ କମେଇବେ।
କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ତେଲଟା ଉପରେ ଟ୍ୟାକ୍ସ ଷ୍ଟେଟ୍ ବସେଇ ପାରିବେ, ସେଥିରେ GST ନାହିଁ। କିନ୍ତୁ ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବଲ୍ ପୁଲକୁ ଯାଏନି। ତେଣୁ ଯଦି 18% ସେସ୍କୁ କେନ୍ଦ୍ର ସରକାର ୱିଡ୍ର କରିଦେଲେ ଖାଉଟିଙ୍କର କଲ୍ୟାଣ।
ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଓଡ଼ିଶାର ହୋଇଥିବା ବେଳେ ଲୋକଙ୍କର ସିଧା ପ୍ରଶ୍ନ, ପେଟ୍ରୋଲିୟମ ମନ୍ତ୍ରୀ ସାଧାରଣ ଜନତାଙ୍କ ଉପରେ କେବେ ଦୟା କରିବେ, ଆଉ କେତେ ଟଙ୍କା ବଢ଼ିବ? ଆଉ ଏଭଳି ସ୍ଥିତିରେ କେନ୍ଦ୍ର ମନ୍ତ୍ରୀ ପୁଣି ଥରେ ସାମୟିକ ବୃଦ୍ଧିର ପାଠ ପଢ଼ାଇଛନ୍ତି।
अभी की अंतर्राष्ट्रीय बाजार में कच्चे तेलों के दाम में बढ़ने के कारण कंज्यूमर की प्राइस बढ़ी है, ये बात भी सही है। कुछ हिस्सा उसमें टैक्स भी इकट्ठा किया जाता है। केवल भारत सरकार टैक्स नहीं कलेक्शन करती है। माननीय सोनिया गांधी जी की जो दल की शासन राज्य में सबसे ज़्यादा टैक्स है, वो राजस्थान हो, महाराष्ट्र हो। ऐसे ये समीक्षा करना सिर्फ केंद्र सरकार टैक्स कलेक्शन करती है, सही नहीं है। और ये बात सही है, टैक्स कलेक्शन भी किया जाता है।
ପେଟ୍ରୋଲକୁ ଜିଏସଟି ଅନ୍ତର୍ଭୁକ୍ତ କରିବା ଉତ୍ତରଦାୟିତ୍ୱ କାହାର? କାହିଁକି ଦର କମିବା ନେଇ ସରକାର ନେଉନାହାନ୍ତି ପଦକ୍ଷେପ? ରାଜନୀତିର ପଟ୍ଟଚିତ୍ର ଭିତରେ ସାଧାରଣ ଜନତାଙ୍କୁ କଷଣ କାହିଁକି? ସାଧାରଣ ଜନତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦରଦ ଅଛି ନା ନାହିଁ? ଟିକସ ପଇସାରେ ବିକଶିତ ରାଷ୍ଟ୍ର ଦରକାର ନା କରୋନାର ଚାବୁକ ମାଡ଼ରେ ଘାଇଲା ହୋଇଥିବା ଲୋକଙ୍କୁ ପ୍ରକୃତ ଆଶ୍ୱସ୍ତି? ଏହା ଏବେ ଲକ୍ଷ ଟଙ୍କିଆ ପ୍ରଶ୍ନ। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡା ଏବଂ ଭୁବନେଶ୍ୱରରୁ ସରୋଜ ବେହେରା, ଚନ୍ଦନ ପାଇକରାୟ ଓ ମଳୟରଞ୍ଜନ ମହାନ୍ତି।